ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ।
ତ ଆଜିର ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ମାର୍କେଟ ଚାଲିଥିବା ଆୱାର ଭିତରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି, ଯେଉଁଟାକି ମାର୍କେଟ କ୍ରାସ୍ରେ 15ଟା ଡେଟ୍ ଫ୍ରି କମ୍ପାନୀ ଆପଣମାନେ ବେଫିକର ଟେନସନ୍ ଫ୍ରିରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ସେଇ ଭିଡ଼ିଓଟା ଦେଖିନାହାନ୍ତି, ଟୋଟାଲ୍ 15ଟା ଷ୍ଟକ୍ ଗୋଟେ ପୋର୍ଟଫୋଲିଓ ପୁରା ବନେଇକି ଦେଇଥିଲି, ପୁରା ପୁରା ପରଫେକ୍ଟ ପୋର୍ଟଫୋଲିଓ ଗୋଟେ। ତ ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା, ଆପଣଙ୍କୁ I button ଏ ଭିଡ଼ିଓଟା ମୁଁ ଦେଇଦେବି, ଯାଇକି ଦେଖିଦେବେ। ଗୋଟେ ଆପଣଙ୍କୁ ଆଇଡ଼ିଆ ମିଳିଯିବ ଯେ ଇଚ୍ ଆଣ୍ଡ ଏଭ୍ରି କ୍ରାସ୍ରେ ଆପଣମାନେ ଏଇ 15ଟା ଷ୍ଟକ୍କୁ ଆପଣମାନେ କ'ଣ କରିବେ, ଟପ୍ ଅପ୍ କରିପାରିବେ ଆଜ୍ଞା ଆପଣ ନିଜ ପୋର୍ଟଫୋଲିଓରେ। ତ କାଲି ତାହେଲେ ଆମେ ଭିଡ଼ିଓ ଡିସ୍କସନ୍ କରିଥିଲେ, ଆଉ କାଲି ଆପଣମାନଙ୍କୁ ମୁଁ ଭଲସେ ବୁଝେଇ ବି ଥିଲି, ଗୋଟେ ସାନ୍ତ୍ୱନା ଦେଇଥିଲି ଆପଣମାନଙ୍କୁ ଯେ ପ୍ଲିଜ୍ କିଛି ପ୍ୟାନିକ୍ କରନ୍ତୁନି, ଏଇସବୁ ଜିନିଷ ଅଲରେଡ଼ି ମାର୍କେଟରେ ଚାଲିବ। ମୁଁ ଆପଣଙ୍କୁ ସବୁବେଳେ କହିଛି, ମାର୍କେଟ ଆଜ୍ଞା ହେଉଛି କାହାର ନୁହଁ, ମାର୍କେଟ ନାହିଁ ଆପଣଙ୍କର ନାହିଁ ମୋର, ମାର୍କେଟ ହେଉଛି ତା ନିଜର ଆଜ୍ଞା। ସିଏ କେବେ ମାନେ ଯଦି ଭଲ ନ୍ୟୁଜ୍ ଆସିଲା ତାକୁ ଭଲସେ ଫ୍ୟାକ୍ଟରାଇଜେସନ୍ କରିବ, ଯଦି ଖରାପ ଆସିଲା ସେଇସବୁ ଚାଲିବ। ଏଇସବୁ ଜିନିଷ ଯେଉଁ ନ୍ୟୁଜ୍ ବେସ୍ ଚାଲିବ କି ଆପଣ ସର୍ଟ ଟର୍ମ ପାଇଁ ସବୁ କିଛି ଚାଲେ, ଯଦି ଏଇ 1 ମନ୍ଥ ବାଲା, 6 ମନ୍ଥ ବାଲା ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ 1 ଇୟର୍ ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ବଟ୍ ଯଦି ଆପଣ ଖାଲି ଲଙ୍ଗ୍ ଟର୍ମର ଚାପ୍ଟରଟା ଦେଖିବେ, ମୁଁ ଗୋଟେ ମିନିମମ୍ ଦେଖିବାକୁ ଚାହୁଁଛି 5 ବର୍ଷର, ଆପଣଙ୍କୁ ଲାଗୁଛି ଯେ ମାର୍କେଟ କେଉଁଠି ବର୍ବାଦ ହେଇଯାଇଛି ବୋଲି? ସବୁବେଳେ ଆପଣଙ୍କୁ ମୁଁ ବୁଝେଇଛି ଯେ ପ୍ଲିଜ୍ ଆପଣମାନେ ମାର୍କେଟ ଯଦି ଆସିଛନ୍ତି ଟିକେ ପେସେନ୍ସ ସହିତ ରଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯାହା ପାଖରେ ପେସେନ୍ସ ନଥିବ ଆଜ୍ଞା, ମାର୍କେଟ ତାକୁ ଏଇ ମାନେ ଟୋଟାଲ୍ ମାର୍କେଟ ତାକୁ ଆଉଟ୍ କରିଦେବ, ଆଉ ଯେଉଁମାନଙ୍କ ପାଖରେ ପେସେନ୍ସ ଥିବ ସେଇମାନଙ୍କୁ ହିଁ ମାର୍କେଟ ତାକୁ ନିଜ କ୍ଲୋଜ୍ରେ ରଖିବ ଆଜ୍ଞା। ଏଇଟା ହେଉଛି ମାର୍କେଟର ରୁଲ୍। ଆଉ ଆପଣ ଯଦି ସେ ମାର୍କେଟର ରୁଲ୍ଟାକୁ ଓଭରକମ୍ କରିବାକୁ ଚେଷ୍ଟା କରିବେ, ମାର୍କେଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଉଟ୍ କରିଦେବ ଆଜ୍ଞା। ଆଉ ମୁଁ ଜାଣିଛି ବି ଏଇ ଯେଉଁ ଫଲ୍ଟା ଆମର ହେଲା, ଯେଉଁ କାଲିର ଯେଉଁ ଫଲ୍ଟା ହେଇଥିଲା, ସେଇ ଫଲ୍ରେ ବହୁତ ଜଣ ଆଜ୍ଞା ଏକ୍ଜିଟ୍ କରିବା ପାଇଁ ମୋତେ କଥାବାର୍ତ୍ତା କରିଥିଲେ। ବଟ୍ ମୁଁ ସମସ୍ତଙ୍କୁ ବୁଝେଇଥିଲି ଯେ କିଛି ପ୍ୟାନିକ୍ କରନି, ଯଦି ନାହିଁ ମୁଁ ସିଧା ସିଧା ଆପଣମାନଙ୍କୁ ବି କହିଥିଲି ଯେ ଆପଣମାନେ କ'ଣ କରିବେ ନା ସେ ଆପ୍ଲିକେସନଟାକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ସିଧା ସିଧା କଥା ମୁଁ କହିଥିଲି। ବଟ୍ ମୋ ହିସାବରେ ଯେଉଁମାନେ ଫଲୋ କରିଥିବେ ସେମାନେ ତ ଅନଇନଷ୍ଟଲ୍ କଥା ତ କରିନଥିବେ, ବଟ୍ ଷ୍ଟିଲ୍ ଯେଉଁମାନେ ଫଲୋ କରିଥିବେ, ଯଦି କିଛି ସେଲ୍ କରିନଥିବେ, ତାହେଲେ ଆଜି ଆମର ଏଇ ଯେଉଁ ମାର୍କେଟର ମଙ୍ଗଳୟାନ ଯାନ ଯେମିତି ଆଜ୍ଞା ଉପରକୁ ଯାଇନି ପୁରା ରକେଟ୍ ଭଳିଆ ଉଡ଼ିକି, ସେମିତି ଆଜ୍ଞା ମଜା ନେଇଥିବେ ଆପଣମାନେ। ଆଉ ଆଜି ଅପସନ୍ସ ବାୟର ମାନେ ବି ବହୁତ ହି ମଜା ନେଇଥିବେ, କାରଣ ଆଜି ପୁରା ଖତରନାକ ପୁରା ମୁଭ୍ ଦେଇଛି ଇଣ୍ଡେକ୍ସ ଆଜ୍ଞା 3%, ମାନେ କାଲି ଯାଇଥିଲା 3% ଡାଉନ୍, ଆଉ ଆଜି ସେଇଟାକୁ ପୁରା କଭର୍ ଅପ୍ କରିଦେଇଛି। ତ ଏବେ କଥା ହେଲା ଆମେ ତାହେଲେ କ'ଣ ଏକ୍ସପେକ୍ଟ କରିପାରିବା କାଲିକା ଡେଜ୍ରେ? ଯେଉଁ ଭଳିଆ ଆଜ୍ଞା ଗ୍ଲୋବାଲର ନ୍ୟୁଜ୍ ଅଛି, ଯେଉଁ ଭଳିଆ ପଜିଟିଭ୍ ନ୍ୟୁଜ୍ ଆମ ମାର୍କେଟରେ ଅଛି, ନେଗେଟିଭ୍ ନ୍ୟୁଜ୍ ସେମିତି କିଛି ନାହିଁ, ତ ଆପଣ ତାହେଲେ ଏକ୍ସପେକ୍ଟ କରିପାରିବେ ଯେ 17,000 ଯେଉଁ ଆମର 500 ଲେଭେଲଟା ନଥିଲା, ଏ 500 ଲେଭେଲଟାକୁ ଯଦି କ୍ରସ୍ କଲା ତାହେଲେ ଆମେ ଭାବିପାରିବା ଯେ ଗୋଟେ ଭଲ ପଜିଟିଭ୍ ମୁଭ୍ ଦେଖେଇପାରେ ଆଗକୁ। ଗ୍ୟାରେଣ୍ଟି କଥା ନାହିଁ, କାରଣ ଆପଣ ଦେଖିଥିବେ କାଲି ଆପଣଙ୍କୁ ଯେମିତି ମୁଁ ଲେଭେଲଟା କହିଥିଲି 16,800 ଲେଭେଲଟାକୁ କ୍ରସ୍ କରିକି ତଳକୁ ଟିକେ ନାକୁ ଟଚ୍ କରିକି ସାଙ୍ଗେ ସାଙ୍ଗେ ଉପରକୁ ପଳେଇଲା। ତ ନୋ ଡାଉଟ୍ ଏଇ ଯେଉଁ ପ୍ରେଡ଼ିକ୍ସନ୍ଟା କାମ କଲା, ବଟ୍ ଏଇ ପ୍ରେଡ଼ିକ୍ସନ୍ଟା କାମ କରିବ କି ନାହିଁ ମୁଁ କିଛି ଆଜ୍ଞା ଗ୍ୟାରେଣ୍ଟି ଦେଇପାରୁନି। ଯଦି କାମ କଲା ତାହେଲେ ତ ବହୁତ ହି ଭଲ କଥା, କାଲି ତାହେଲେ ପୁଣି ଥରେ ଆମେମାନେ ପଇସା ଆହୁରି ଭଲସେ କମେଇବା। ଆମେ ଆଜ୍ ଏ ଇନଭେଷ୍ଟର ଯେଉଁମାନେ ଆମେ ସବୁ ଡାଉନଫଲ୍ରେ କିଣିଥିବା ଆଜି ବହୁତ ହି ବଢ଼ିଆ ପ୍ରଫିଟ୍ ଦେଇଥିବ ଆଜ୍ଞା, ଯେଉଁଟାକି ମୋତେ ଦେଇଛି। କାରଣ ମୁଁ ସବୁ ଡାଉନଫଲ୍ରେ ମୁଁ କେବେ ମୁଁ ଆପଣଙ୍କୁ ଯେମିତି ଶିଖାଏ, ମୁଁ 10,000 ଟଙ୍କା ଯଦି ମୁଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି, ମୁଁ ଡାଇରେକ୍ଟ ଲଗେଇବିନି, ମୁଁ ତାକୁ ହାଫ୍ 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 କରିକି ଲଗାଏ ଆଜ୍ଞା। ତ କାଲି ସେମିତି ମାର୍କେଟ ଡାଉନଫଲ୍ରେ ମୁଁ କିଛି କିଣିଥିଲି, ଯଦି ମାର୍କେଟ ପୁଣି ଥରେ ଡାଉନ୍ ହେଲା ମୁଁ ପୁଣି ଆଉ ଥରେ କିଛି କିଣିବି, ଏମିତି ହିଁ ମୁଁ କରେ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ସଜେଷ୍ଟ କରେ। ଯଦି ଆମେ ଦେଖିବା ଏବେ ଗ୍ଲୋବାଲ୍ ମାର୍କେଟର ସିନାରିଓ, ତ ଏଇଠି ଆପଣ ଦେଖିପାରୁଥିବେ ଗ୍ଲୋବାଲ୍ ମାର୍କେଟ ପୁରା ଧୂଆଁଧାର ଗୋଟେ ଚାଲିଛି। ଯଦି ଆପଣ ଏସ୍ପେଶାଲି ଦେଖିପାରୁଥିବେ ଏଠି ରଷିଆର ମାର୍କେଟ RTSI, ତାହେଲେ ଆପଣ ଦେଖିପାରୁଥିବେ 5%ର ଇଣ୍ଡେକ୍ସ ଗୋଟେ ଖତରନାକ ପୁରା ରେଟ୍ ଉପରକୁ ଯାଇଛି। ତ କ'ଣ ପାଇଁ ତାର ରିଜନ୍, ଆମେ ରିଜନ୍ଟା ଦେଖିବା। ବଟ୍ ଆପଣ ଦେଖିପାରୁଥିବେ ପ୍ରାୟତଃ ମୋଷ୍ଟ ସବୁ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ ପଜିଟିଭ୍ ପଜିଟିଭ୍ ଆଜି ଦେଖାଯାଉଛି ଆଜ୍ଞା। ତ ଯେଉଁଟାକି ଗୋଟେ ବହୁତ ହି ଭଲ ପଜିଟିଭ୍ ସାଇନ୍ ଆମର ଇଣ୍ଡିଆନ୍ ମାର୍କେଟ ପାଇଁ କାଲି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆମର SGX ନିଫ୍ଟିଟା, ତ ଏଇଠି ଆପଣ ଦେଖିପାରୁଥିବେ SGX ନିଫ୍ଟିଟା ସେମିତି ଗୋଟେ ଖାସ୍ କିଛି ମୁଭମେଣ୍ଟ ନାହିଁ, ପୁରା ହାଲକା ଫୁଲକା ମୁଭମେଣ୍ଟ ଆଜ୍ଞା ଅଛି ଗୋଟେ, ମାନେ 17,355 ଆସପାସ ଗୋଟେ 7 ଟଙ୍କାର ମାତ୍ର ଅଫ୍ ମୁଭ୍ ଦେଖେଇଛି। ତ ଦେଖିବା ତାହେଲେ ଆମେ କାଲି କେମିତି କ'ଣ ଅଫ୍ ମୁଭ୍ କରୁଛି ଆଜ୍ଞା। ଯଦି ଆମେ ଦେଖିବା ଆଜିକାର ଆମର ଦମଦାର ଯେଉଁ ମଙ୍ଗଳୟାନ ରକେଟ୍ ଭଳିଆ ଯେଉଁ ଉପରକୁ ଯାଇଛି, ସେଇଥିରେ ତାହେଲେ ଆମର କିଏ କିଏ ପାର୍ଟିସିପେଟ୍ କରିଛନ୍ତି ଆମର AD ରେସିଓଟା, ତାହେଲେ ଆପଣ ଦେଖିପାରୁଥିବେ 48:2 ଆଜ୍ଞା। ଦୁଇଟା ଷ୍ଟକ୍ ମାତ୍ର ନେଗେଟିଭ୍ରେ କ୍ଲୋଜିଂ ଦେଇଛନ୍ତି, ବାକି 48 ଷ୍ଟକ୍ ପଜିଟିଭ୍ରେ କ୍ଲୋଜିଂ ଦେଇଛନ୍ତି, ଯେଉଁଟାକି ବହୁତ ଭଲ ପଜିଟିଭ୍ ସାଇନ୍ ଗୋଟେ। ଯଦି ଆପଣ ଦେଖିବେ ତାର ଟପ୍ ଗେନର୍ସ କିଏ କିଏ, ଆପଣ ଦେଖିପାରୁଥିବେ Tata Motors, Bajaj Finance, Eicher Motor, Shree Cement, Hero MotoCorp. Bajaj ଫିନାନ୍ସକୁ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଆପଣମାନେ ଏଇ ଷ୍ଟକ୍ଟାକୁ ବିଲକୁଲ ବି ନଜରରେ ହଟେଇବେନି, ଆପଣ କିଣିବେ। ମୁଁ ଆପଣଙ୍କୁ ବେଷ୍ଟ ଷ୍ଟକ୍ ଟୁ ବାଇନର ବି ଆପଣ କଭର ବି କରିଥିଲି, ଯେଉଁମାନେ କିଣିଥିବେ ବହୁତ ହି ବଢ଼ିଆ ପ୍ରଫିଟ୍ ଥିବେ। But most of the stock ଆଜି ସବୁ ମାନେ ଅଟୋ ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ମାଡ଼ ଖାଇଥିଲା, ଆଜି ଯେଉଁ ଗୋଟେ ଖତରନାକ ରାଲିରେ ସବୁ ଜାଗାରେ ମାନେ ଉପରୁ ପୁରା ଉଡ଼ିକି ପଳେଇଛନ୍ତି ଆଜ୍ଞା।
ଯଦି ଆପଣ ଦେଖିବେ ଟପ୍ ଲୁଜର୍ସ କିଏ କିଏ ଅଛି, ଏଇଟା ଆପଣ ଦେଖିପାରୁଥିବେ ସିପ୍ଲା ଅଛି ଆଉ ONGC ଅଛି। ଏ କ୍ରୁଡ୍ ଅଏଲ୍ ପାଇଁ ଆଜ୍ଞା ଏଇ ONGC ଟିକେ ମାଡ଼ ଖାଇଛି, ବଟ୍ ଆପଣ କହିପାରିବେ ଓଭରାଲି ଏ ଯେଉଁ କ୍ରୁଡ୍ ଅଏଲ୍ଟା ଯେଉଁ ଡାଉନ୍ ଯାଉଛି, ସେଟା ସମସ୍ତଙ୍କୁ ଆଫେକ୍ଟ କରିବ, not only ONGC। But ଯେହେତୁ ଆଜି ଭଲ ପଜିଟିଭ୍ ନ୍ୟୁଜ୍ ଥିଲା, ସେଥିପାଇଁ ସବୁ ଯାକ ଷ୍ଟକ୍ ଆଜି ଉପରେ ଥିଲା ଆଜ୍ଞା। ଯଦି ଆମେ ଦେଖିବା ଇଣ୍ଡାଇସେସ୍ ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ସବୁ ଯାକ ଇଣ୍ଡାଇସେସ୍ ଆଜି ପୁରା ହରା ଭରା ଗ୍ରୀନ୍ରେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିବ। ମାର୍କେଟ ଆଜି ପୁରା ସୁନ୍ଦର ଲାଗିବ, ସମସ୍ତଙ୍କୁ ଭଲ ଲାଗିଥିବ ଆଜି। ଆଜି ସମସ୍ତେ ଖାଲି ଇଚ୍ଛା ହେଉଥିବ କିଣିବା ପାଇଁ, ବଟ୍ ଆପଣମାନେ କାଲି ଆପଣଙ୍କୁ ବିଲକୁଲ ଇଚ୍ଛା ହେଇନଥିବ। ଏଇଟା ଆଜ୍ଞା ସବୁଠୁ ବଡ଼ ଗୋଟେ ଭୁଲ କରନ୍ତି ଆମ ରିଟେଲ୍ ଇନଭେଷ୍ଟର ମାନେ, ଯେଉଁଟାକି ଆପଣଙ୍କୁ ସେଇଟା ନିଜକୁ ରେକ୍ଟିଫାଇ କରିବାକୁ ପଡ଼ିବ। ମାର୍କେଟ ଉପରେ ଟିକେ ବିଲିଭ୍ କରନ୍ତୁ, ନିଜର ରିସର୍ଚ୍ଚ ଉପରେ ଟିକେ ବିଲିଭ୍ କରନ୍ତୁ। କେଉଁ ବି ଷ୍ଟକ୍ କିଣିବା ପୂର୍ବରୁ ଆପଣଙ୍କୁ କହିଛି ମୁଁ, 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପେ ଆପେ ଏକ୍ସପିରିଏନ୍ସ ଆଜ୍ଞା ହେଇଯିବ। ଯଦି ଆପଣଙ୍କୁ ଦେଖେଇବି FIS ଆଉ DIS ଡେଟାଟା, ତାହେଲେ ଆପଣ ଦେଖିପାରୁଥିବେ ଏଠି DIS ବାଲା ଆଜି କିଣିଛନ୍ତି ମାର୍କେଟରେ ଆମର 4400 କୋଟି ଆସପାସ। ବଟ୍ ଏଗେନ୍ ଆଜ୍ଞା FIS ମାନେ ପୁଣି ଥରେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି ଗୋଟେ 2200-2300 କୋଟି ଟଙ୍କା ଆସପାସ। ତା ମାନେ କ'ଣ, ମାର୍କେଟରେ ପଜିଟିଭ୍ ସାଇନ୍ ଥିଲା, no doubt, but still FIS ମାନେ ସେଲିଂ କରିଛନ୍ତି ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ଏବେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍, ତାହେଲେ ସବୁଠୁ ଆଜ୍ଞା ଯେଉଁଟା ଆପଣମାନଙ୍କୁ କହିଲେ ମାର୍କେଟ ଆଜି ଭୟାବହ ଗୋଟେ ତେଜି କ'ଣ ପାଇଁ ଦେଖାଯାଇଛି, ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଲାଇଭ୍ ଷ୍ଟାଟସ୍ ଆମକୁ ଦେଖିବାକୁ ମିଳୁଛି ଯେ ଆମର ମିଲିଟାରୀ ଯେଉଁ ଆମର ଥିଲେ ସବୁ ରଷିଆର, ତ ସେମାନେ କ'ଣ କରୁଛନ୍ତି, ରିଟର୍ନ ଟୁ ପୁଣି ତାଙ୍କର ସେ ବେସ୍କୁ ପୁଣି ଫେରି ଆସୁଛନ୍ତି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଆଫ୍ଟର ଏକ୍ସରସାଇଜ୍ ନିୟର ୟୁକ୍ରେନ୍ ଆମ ଫଲୋଇଂ ଡେଜ୍ରେ ଯେଉଁଟା ଆମର ଚଲେଇଥିଲେ ଆମର ସବୁ ମାନେ କେମିତି କ'ଣ ୱାର୍ ହେବ କ'ଣ ହେବ, ଫାଇନାଲି ଆମର ଦେଖିପାରୁଥିବେ ପୁତିନ ଆମର ଯିଏ ଥିଲେ ଆମର ରଷିଆର ପ୍ରେସିଡେଣ୍ଟ, ତ ସିଏ କ'ଣ କରିଛନ୍ତି ନା ପୁଣି ଥରେ ସମସ୍ତଙ୍କୁ କହିଛନ୍ତି ମିଲିଟାରୀ ୟୁନିଟ୍ସକୁ ପୁଣି ଥରେ ରିଟର୍ନ ବ୍ୟାକ୍କୁ, ପୁଣି ଥରେ ବେସ୍କୁ ପଳେଇ ଆସ, ଆମେ ପୁଣି ରିଥିଙ୍କ କରିବା ଏସବୁ ହେବାକୁ ଯାଉଛି, ୱାରଫେୟାର ହେବାକୁ ଯାଉଛି କି ହେଉନି ଆଜ୍ଞା। ତ ଏଇଟା କାଫି ଥିଲା ଆମ ମାର୍କେଟକୁ ଗୋଟେ ଡ୍ରାଗ୍ ଡାଉନ୍ କରିବା ପାଇଁ, କାରଣ ଯେଉଁ ଭଳିଆ ଆଜ୍ଞା ମାନେ ମାର୍କେଟ ତଳେ ଥିଲା, ଏଇ ଗୋଟେ ଖାଲି ଗୋଟେ ଝଟକା ପଜିଟିଭ୍ ନ୍ୟୁଜ୍ରେ ମାର୍କେଟ ପୁରା ଉଡ଼ିକି ଆଜ୍ଞା ଉପରକୁ ପଳେଇଛି। ତ ଏଇଟା ସବୁଠୁ ସେଥିପାଇଁ ଗୋଟେ ବହୁତ ହି ଭଲ ନ୍ୟୁଜ୍ ଥିଲା ଆମର ମାର୍କେଟକୁ ଉପରକୁ ନେବା ପାଇଁ ଆଜି ଆଜ୍ଞା। ତାପରେ ଆଜ୍ଞା ଆମ ନେକ୍ସଟ ଆମର ନ୍ୟୁଜ୍ ହେଉଛି ଆଉ ଗୋଟେ ନ୍ୟୁଜ୍ ଉପରେ, ଯେଉଁଟାକି ହେଉଛି LIC IPO ଉପରେ। ଆଉ LIC IPO ଜଲ୍ଦି ହିଁ ଆସିବା ପାଇଁ ଯାଉଛି, ଆଉ ମାନେ ଲାଗୁଛି ଯେ ଏଇ ମାର୍ଚ୍ଚ ଏଣ୍ଡ ସୁଦ୍ଧା ପୁଣି ସେମାନେ କ'ଣ IPO ଆଣିବାକୁ ଯାଉଛନ୍ତି। ଆମେ ଦେଖିବା କେମିତି କ'ଣ ହେଉଛି। ଆଉ ଗୋଟେ ଏତିକି ଯେ ଡିସକାଉଣ୍ଟ ବି ମିଳିପାରେ ପଲିସି ହୋଲ୍ଡରମାନଙ୍କ ପାଇଁ। ତ ଯେଉଁମାନେ LIC ମାନେ ପଲିସି ହୋଲ୍ଡର ଥିବେ, ସେମାନଙ୍କୁ 10% ଏମିତିରେ ତାଙ୍କ ପାଇଁ ଗୋଟେ ଆଲଟମେଣ୍ଟ ପୁରା ମାନେ ଫିକ୍ସ ରଖାହେଇଛି। ଯେଉଁମାନେ ପଲିସି ହୋଲ୍ଡର ଥିବେ, ଏମିତିରେ ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ ରଖାହେଇଛି 35% ବୋଲି ଶୁଣାଯାଉଛି, କିଛି କନଫର୍ମେସନ୍ ନାହିଁ, ଆସିଲେ ଆପଣମାନଙ୍କୁ ମୁଁ କହିଦେବି। ବଟ୍ ତା ବାଦେ ବି ଗୋଟେ ଡିସକାଉଣ୍ଟ ବି ମିଳିପାରେ ଆମର ପଲିସି ହୋଲ୍ଡରମାନଙ୍କ ପାଇଁ, ଯେଉଁଟା ଡିସ୍କସନ୍ ଚାଲିଛି, ଗ୍ୟାରେଣ୍ଟି କିଛି ହେଇନି, ହେଲା ପରେ ଆପଣଙ୍କୁ ଜଣେଇଦେବି। ବଟ୍ ଏତିକି ଯେ LIC ସବୁଠୁ ଆଜ୍ଞା ଗୋଟେ ବଡ଼ ଆମର IPO ହେବାକୁ ଯାଉଛି ଟିଲ୍ ଡେଟ୍ ପର୍ଯ୍ୟନ୍ତ, ମାନେ ଆଜିକା ଡେଟ୍ରେ ସବୁଠୁ ବଡ଼ ଆମ ଇଣ୍ଡିଆର LIC ହେବାକୁ ଯାଉଛି। ତ ଆମେ ଦେଖିବା ତାର କେମିତି କ'ଣ ଫିନାନ୍ସିଆଲ୍ ଆସୁଛି, ଯଦି ଭଲ ଥିବ ଆପ୍ଲାଏ କରିବା, ଯଦି ଭଲ ନଥିବ ସିମ୍ପଲ୍ ଇଗ୍ନୋର କରିବା ଆଜ୍ଞା। ତ ଯଦି ଆମେ IPO ବିଷୟରେ କଥାବାର୍ତ୍ତା ହେଉଛେ, ତାହେଲେ ସେଇ IPO ଉପରେ ଆଜ୍ଞା ଆଉ ଗୋଟେ ବି ଷ୍ଟକ୍ ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ନା ଆଜ୍ଞା ଆପଣ ଦେଖିପାରୁଥିବେ ଆଦାନୀ ୱିଲମାର ଉପରେ ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ଯେ ଆଦାନୀ ୱିଲମାର ଉପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବିନି ଯେତେବେଳେ ପର୍ଯ୍ୟନ୍ତ ତାର କ'ଣ ଆସିବନି, ତାର କ୍ୱାର୍ଟର ଥ୍ରୀର ରେଜଲ୍ଟ ଆସିବନି ଆଜ୍ଞା। ତ ଫାଇନାଲ୍ ତାହେଲେ କ'ଣ ହେଇଛି ନା ଆଦାନୀ ୱିଲମାର କ୍ୱାର୍ଟର ଥ୍ରୀ ରେଜଲ୍ଟ ଆସିଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଆଦାନୀ ୱିଲମାର କ୍ୱାର୍ଟର ଥ୍ରୀ ରେଜଲ୍ଟଟା, ଯେଉଁଟାକି 66% ତାର ରାଇଜ୍ ହେଇଛି ଆମର କ୍ୱାର୍ଟର ରେଜଲ୍ଟ ନେଟ୍ ପ୍ରଫିଟ୍ଟା, ଆମର ରେଭିନ୍ୟୁଟା 40% ଅପ୍ ହେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ ଡିଟେଲରେ ଦେଖିବି, ତାହେଲେ ଆପଣ ଦେଖିପାରୁଥିବେ ଏଠି ପ୍ରିଭିୟସ୍ ଇୟର୍ ଏଇ ସେମ୍ କ୍ୱାର୍ଟର ଆପଣ ଦେଖିପାରୁଥିବେ ଆଦାନୀ ୱିଲମାର କରିଥିଲା ଇନକମ୍ ମାନେ ତା ପ୍ରଫିଟ୍ଟା 127 କରୋଡ଼, ବଟ୍ ଏଇ ବର୍ଷ ତାର ଆସିଯାଇଛି 211 କରୋଡ଼ ଆସପାସ। ତ ଏବେ ତାହେଲେ ଆମେ ଭାବିପାରିବା ଆମ ଆଦାନୀ ୱେଲମାର୍କକୁ, ଆଉ ଆମେ ଏଇଟା କ'ଣ କରିବା, ଆମ ନିଜ ୱାଚ୍ ଲିଷ୍ଟରେ ରଖିବା। କ'ଣ ପାଇଁ ମୁଁ ଏମିତି କହୁଛି ନା, ଆପଣ ଦେଖିପାରୁଥିବେ ଯେବେଠୁ ଆଜ୍ଞା ଆସିଛି ଆମ ମାନେ ମାର୍କେଟରେ IPOଟା, ମାନେ ଖତରନାକ ଗୋଟେ ରାଲି ଦେଇଛି। ଆପଣ ଦେଖିପାରୁଥିବେ ଯେବେଠୁ ଆଜ୍ଞା IPOଟା ଆସିଛି ଆପ୍ରୋକ୍ସିମେଟଲି ଆପଣ କହିବି 70 ଆସପାସ ଆଜ୍ଞା ଦେଖାଉଥିଲା। ଏଇଠି ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 33% ଆସପାସ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭୟଙ୍କର ତେଜି ଦେଇଛି। ଯେବେଠୁ ଆସିଛି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 43% ଗୋଟେ ଭୟଙ୍କର ତେଜି ଦେଇଛି। ତ ଆମେ ତାହେଲେ ଦେଖିବା, ଟିକେ ସେଟେଲ୍ ଡାଉନ୍ ହେବାକୁ ଦେବା, ହେଲା ପରେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଏଥିରେ ଆଡ଼୍ କରିପାରିବା ଆଜ୍ଞା। ବଟ୍ ଏବେ ପର୍ଯ୍ୟନ୍ତ ବି ଏତେ ପୁରା ହେଭି ଆମାଉଣ୍ଟ ଆଡ଼୍ କରିବାନି ବିଲକୁଲ ବି, କାହିଁକିନା ଏବେ ପର୍ଯ୍ୟନ୍ତ ଆମେ ମାନେ ସିଓର ନାହିଁ ଯେ କେମିତି କ'ଣ। ନୋ ଡାଉଟ୍ ଭଲ ପ୍ରଫିଟ୍ ଦେଇଛି, ବଟ୍ ତାକୁ ମେଣ୍ଟେନ୍ କରିବା ସେଇଟା ସବୁଠୁ ଗୋଟେ ବଡ଼ ଡିଲ୍ ଆଜ୍ଞା ଗୋଟେ କମ୍ପାନୀ ପାଇଁ। ତ ଆମେ ତାହେଲେ ସେଇଟା ଉପରେ ନଜର ଟିକେ ରଖିଥିବା। ଆଉ ଏଇଟା ତାହେଲେ ମୋ ୱାଚ୍ ଲିଷ୍ଟରେ ଏବେ ତାହେଲେ ଆଡ଼୍ ହେଇଗଲା, ମୁଁ ଆକୁ ପୁରା ଗର୍ସ ଏବେ ତାହେଲେ ଆକୁ ଟିକେ ନଜର ରଖିବି ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ନମ୍ବର ଷ୍ଟକ୍ ଯେଉଁଟା TCS ଉପରେ ମୁଁ ଆପଣଙ୍କୁ କହିବି ଥିଲି ଯେ TCSର ମାନେ ଏମିତି ଗୋଟେ ଷ୍ଟକ୍ ଆଜ୍ଞା, ହାତୀ ଭଳିଆ ଷ୍ଟକ୍, ଗୋଟେ କଛୁଆ ଭଳିଆ ଷ୍ଟକ୍, ଧୀରେ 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 କେତେବେଳେ ଯେ ଆଜ୍ଞା 4500କୁ ପଳେଇବ ଆରାମସେ, ଆପଣଙ୍କ ମାନେ ପୁରା ଟେର୍ ପାଇପାରିବେନି। କାରଣ ଆଉ 4500 କ'ଣ ପାଇଁ ଯିବ, ଆପଣଙ୍କୁ କହିଥିଲି ତାର ବାଇବ୍ୟାକ୍ ଆସିଯାଉଛି ଆଜ୍ଞା, ଅଲରେଡ଼ି ଆସିଯାଇଛି ବାଇବ୍ୟାକ୍ଟା। ତ ବାଇବ୍ୟାକ୍ରେ କ'ଣ ହେଇଛି ନା ତାର ରେକର୍ଡ଼ ଡେଟା ଫିକ୍ସ ହେଇଯାଇଛି।
ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଫେବୃଆରୀ 23 ହେଉଛି ତାର ରେକର୍ଡ଼ ଡେଟ୍ ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି ଯେ ରେକର୍ଡ଼ ଡେଟ୍ ମାନେ କ'ଣ, ତାର ଏକ୍ସ ଡେଟ୍ ମାନେ କ'ଣ, ତାପରେ ତାର ଆନାଉନ୍ସମେଣ୍ଟ ଡେଟ୍ ମାନେ କ'ଣ, ସବୁକିଛି ଅଲରେଡ଼ି ମୁଁ କହିଛି। ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ଯେ ଏଇ ବାଏ ବ୍ୟାକ୍ ମାନେ କ'ଣ, ତାହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଇଦେବି, I button ଯାଇକି ଦେଖିଦେବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ ଆକ୍ଚୁଆଲି ବାଏ ବ୍ୟାକ୍ ମାନେ କ'ଣ ଆଉ ରେକର୍ଡ଼ ଡେଟ୍ ମାନେ ବି କ'ଣ ଆଜ୍ଞା। ମୁଁ ପୁଣି ଥରେ ସେ ଜିନିଷ ସେମ୍ ଜିନିଷଟାକୁ ରିପିଟ୍ କରିବାକୁ ବିଲକୁଲ ବି ଯାଉନି ଏ ଭିଡ଼ିଓରେ। ଆଉ ପୁଣି ଥରେ କହିଦେବାକୁ ଚାହୁଁଛି, ଆପଣ ଯଦି TCS ବୁଲିସ୍ ନାହାନ୍ତି, ଆପଣଙ୍କର ବହୁତ ହି ଆଜ୍ଞା ଲସ୍ ହେବାକୁ ଯାଉଛି। କାରଣ ଆପଣ ଦେଖିପାରୁଥିବେ ଏଠି ଗୋଟେ ବର୍ଷରେ 23% ରିଟର୍ନ ଦେଇଛି, ନୋ ଡାଉଟ୍। ବଟ୍ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ସୁନ୍ଦର ଆଉ ଏକ୍ସପୋନେନ୍ସିଆଲି ପୁରା ଯାଇଛି ଆଜ୍ଞା ଉପରକୁ ଆମର ଏଇ ଟାଟା କନସଲଟାନ୍ସି ସର୍ଭିସ୍। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। IT sector ଉପରେ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ମାର୍କେଟ କ୍ୟାପ୍ର market leader stock, 14 lakhs crore market cap। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଉଛି କାହା ଉପରେ? ସ୍ପାଇସ୍ ଜେଟ୍ ଉପରେ। ଆଜି ଆପଣ ଦେଖିପାରୁଥିବେ ମାର୍କେଟ ସହିତ ଆଜି ପୁରା ଗୋଟେ 10% ଉପରକୁ ଯାଇଛି ସ୍ପାଇସ୍ ଜେଟ୍। ତାମାନେ କ'ଣ ଆମେ ସାଙ୍ଗେ ସାଙ୍ଗେ କିଣିଦେବା କି? ଟିକେ ରୁହନ୍ତୁ, ଖାଲି ମୁଁ କ'ଣ କରିବି, ମ୍ୟାକ୍ସିମମ୍ ଚାର୍ଟଟା ମୁଁ ଦେଖେଇଦେବି। କ'ଣ ଲାଗୁଛି ଏଇ ଷ୍ଟକ୍ଟା ଆମ ରାଡାରେ ଥିବ କି? ବିଲକୁଲ ବି ନଥିବ, କାରଣ ଯେବେଠୁ ମାର୍କେଟ ଲିଷ୍ଟ ହେଇଛି ଖାଲି ଡାଉନ୍ ଟ୍ରେଣ୍ଡରେ ଚାଲିଛି, -15% ରିଟର୍ନ ଦେଇଛି। ଯଦି ଆପଣଙ୍କୁ ଦେଖିବି ତାର କ'ଣ ପାଇଁ ଆଜି 10% ଉପରକୁ ଯାଇଛି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ସ୍ପାଇସ୍ ଜେଟ୍ କ'ଣ କରିଛି ନା ଏତେ ଦିନ ପରେ ତାର ଗୋଟେ ପ୍ରଫିଟ୍ ଦେଖେଇଛି, ଆପ୍ରୋକ୍ସିମେଟଲି 23 କରୋଡ଼ ପ୍ରଫିଟ୍, ଯେଉଁଠି ସେଥିପାଇଁ ଷ୍ଟକ୍ କ'ଣ କରିଛି ନା ଗୋଟେ ଆପ୍ରୋକ୍ସିମେଟଲି ଆପଣ ଦେଖୁଥିବେ ଏଇଠି 10% ଗୋଟେ ଅପର ସର୍କିଟ୍ ଲଗେଇଛି ଆଜ୍ଞା। ଏବେ ତାହେଲେ କଥା ହେଲା, ବହୁତ ଜଣ କ'ଣ କରିବେ ନା ଏଇ ଯେଉଁ ପଇସାଟାକୁ ଦେଖିକି ସ୍ପାଇସ୍ ଜେଟ୍ ଯାଇକି ଇନଭେଷ୍ଟମେଣ୍ଟ କରିଦେବେ, କାହିଁକି ନା 10% ଉପରକୁ ଯାଇଛି, ଏତେ ଶସ୍ତା ଷ୍ଟକ୍ ଅଛି। ଟିକେ ଖାଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଖାଲି ତା ପ୍ରଫିଟ୍ଟା ଆଜ୍ଞା। ତ ଏଇଠି ଆପଣ ତାହେଲେ ଦେଖିପାରୁଥିବେ ତାର ନେଟ୍ ପ୍ରଫିଟ୍ଟା, ମାନେ କମ୍ପାନୀ ଆପଣ ଦେଖିପାରୁଥିବେ ନୋ ଡାଉଟ୍ ପୂର୍ବରୁ ଭଲ କରୁଥିଲା। ଆପଣ ଦେଖିପାରୁଥିବେ 450 crore, 431, 567। ତାପରେ ଆପଣ ଦେଖିପାରୁଥିବେ କମ୍ପାନୀ ଆଜ୍ଞା ଭୟଙ୍କର ଲସ୍ରେ ଅଛି, ଯେମିତିକି -316, -935, -998। ଏବେ ଆଜ୍ଞା ରିସେଣ୍ଟଲି ଆମର ଦେଖିପାରୁଥିବେ 1503 ଆଜ୍ଞା, ମାନେ ଭୟଙ୍କର ପୁରା ଲସ୍ରେ ଅଛି ଆମର କମ୍ପାନୀ। ତ ସେଥିପାଇଁ ଏଇଟା ଟିକେ ନଜର ରଖିବେ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ। ଆଉ ଏମିତି ଆଜ୍ଞା ଡାଉନ୍ ଟ୍ରେଣ୍ଡ ଷ୍ଟକ୍ ଆମ ରାଡାରେ ବିଲକୁଲ ବି ନାହିଁ, ଇଭେନ୍ ମୋ ରାଡାରେ ତ ନାହିଁ, ଆପଣମାନଙ୍କୁ ତ ମୁଁ କେବେ କଭରିଂ କରିନି, ତ ମେ ବି ଆପଣଙ୍କ ରାଡାରେ ନଥିବ। ଆଉ ଅଳ୍ପ ଟଙ୍କା ବୋଲି ସାଙ୍ଗେ ସାଙ୍ଗେ ଯାଇ କିଣିଦେବେନି, ଫସିଯିବେ ଆଜ୍ଞା, ମୁଁ ଲିଟରାଲି କହୁଛି ଫସିଯିବେ। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଉଛି ଆଜିକାର ଲାଷ୍ଟ ଅପଡେଟ୍, ଯେଉଁଟାକି ହେଉଛି ମନପୁରମ୍ ଫିନାନ୍ସ ଉପରେ। ମନପୁରମ୍ ଫିନାନ୍ସ ଆଜିକା ମାର୍କେଟରେ ବି ଆପଣ ଦେଖିପାରୁଥିବେ 11% ଗୋଟେ ଲୋଅର ସର୍କିଟ୍ ଲଗେଇଛି। କ'ଣ ପାଇଁ ତାହେଲେ ରିଜନ୍ କ'ଣ ଆଜ୍ଞା? ତ ଏଇଟା ଆପଣ ଦେଖିପାରୁଥିବେ ତାର ରିଜନ୍ଟା କ'ଣ, ତାର କ୍ୱାର୍ଟର 3 ରେଜଲ୍ଟ ଆସିଛି, ଯେଉଁଟାକି ନେଟ୍ ପ୍ରଫିଟ୍ ଫଲ୍ ହେଇଛି 46%, 261 କରୋଡ଼ ଆସପାସ। ଆଉ ଆପଣ ଜାଣିଛନ୍ତି ଏ ଯେଉଁ ମନପୁରମ୍ ଫିନାନ୍ସ ହେଇଗଲା, ଏ ଯେଉଁ ଗୋଲ୍ଡ ବିଜନେସ୍ ହେଇଗଲା, ସେଥିରେ ଯଦି ମାର୍କେଟର ଲିଡର କିଏ ତାହେଲେ ସିଏ ହେଉଛି ଆଜ୍ଞା କ'ଣ, ମୁଥୁଟ୍ ଫିନାନ୍ସ ଆଜ୍ଞା। ତ ଏଇ ଯେଉଁ ମୁଥୁଟ୍ ଫିନାନ୍ସ କ'ଣ କରିଛି ନା ପୁରା ଗିଳି ଚାଲିଛି ମନପୁରମ୍ ଫିନାନ୍ସକୁ। ତ ମୁଁ ମନପୁରମ୍ ଫିନାନ୍ସର ଟିକେ କ୍ଲୋଜଲି ତାର ରେଜଲ୍ଟଟା ଦେଖିଲି। ମନପୁରମ୍ ଫିନାନ୍ସ କହୁଛନ୍ତି ଯେ ସେ ମାର୍କେଟରେ ଷ୍ଟ୍ରଗଲ୍ କରୁଛନ୍ତି ଆମ ଖାଲି ସର୍ଭାଇଭ୍ କରିବା ପାଇଁ। କାହିଁକି? କାହିଁକିନା ମାର୍କେଟର ଲିଡର ଯିଏ ମୁଥୁଟ୍ ଫିନାନ୍ସ, ସେ ସବୁ ଯାକ ମାର୍କେଟ ପୁରା କ୍ୟାପଚର କରିକି ବସିଛି। ତ ଏଇଟା ଗୋଟେ ବହୁତ ହି ବଡ଼ ରିଜନ୍ ଆମର ମନପୁରମ୍ ଫିନାନ୍ସ ପାଇଁ। ଆଉ ଯେଉଁ ଭଳିଆ ରେଜଲ୍ଟ ଦେଇଛି ଆପଣ ଦେଖିପାରୁଥିବେ ବି ଏଠି ମ୍ୟାକ୍ସିମମ୍ ଚାରିପଟେ ସେମିତି କିଛି ଖାସ୍ ବି ନାହିଁ। ଆପଣଙ୍କ ରାଡାରେ ଏ ଷ୍ଟକ୍ଟା ଅଛି କି? ବିଲକୁଲ ବି ନଥିବ, କାହିଁକିନା ଆପଣ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି ତ ନାହିଁ ହିଁ ନା, ତ ସେଥିପାଇଁ ଆମ ପୁରା ଇଗ୍ନୋରିଂ କରିଛି ୟାକୁ। ତ ଏଇ ତାହେଲେ କିଛିଟା ରିଜନ୍ ଥିଲା ମନପୁରମ୍ ଫିନାନ୍ସର ଡାଉନ୍ ଟ୍ରେଣ୍ଡ ଆସିବା ପାଇଁ। ତ ମୁଁ ଭାବୁଛି ତାହେଲେ ଆପ୍ରୋକ୍ସିମେଟଲି ସବୁ କିଛି ନ୍ୟୁଜ୍ ଆଜି ମୁଁ କଭର କରିଦେଇଛି, ସେମିତି କିଛି ଖାସ୍ ବି ନ୍ୟୁଜ୍ ନଥିଲା। ଆଉ ଏମିତିରେ ବି କ୍ୱାର୍ଟର 3 ରେଜଲ୍ଟ ବି ସେମିତି କିଛି ନାହିଁ ମାର୍କେଟରେ। ଆପଣ ଦେଖିପାରୁଥିବେ କ୍ୱାର୍ଟର 3 ରେଜଲ୍ଟ ପୁରା ସରିବାକୁ ଆସିଲାଣି। ଆଉ ଯେଉଁ ବି ଷ୍ଟକ୍ ଗୁଡ଼ା ଅଛି ସେଇଗୁଡ଼ା ଷ୍ଟକ୍ ଆଜ୍ଞା ସେସବୁ ମାନେ କିଛି ଗୋଟେ ଫାଲତୁ ଫାଲତୁ ଷ୍ଟକ୍, କେବଳ ଖାଲି ଗୋଟେ ଦୁଇଟା ଛାଡ଼ିଦେଲେ, ଯେମିତିକି କ'ଣ କ'ଣ ଆପଣ ଦେଖିପାରୁଥିବେ ଏଠି 17 ଅଫ୍ ଫେବୃଆରୀ ଆସିବାକୁ ଯାଉଛି ଅମ୍ବୁଜା ସିମେଣ୍ଟର ଆଉ ନେସ୍ଲେ ଇଣ୍ଡିଆର। ତ ଏଇ ଦୁଇଟା ଷ୍ଟକ୍କୁ ଟିକେ ଖାଲି ନଜର ରଖିପାରିବେ, ବାକି ସେମିତି ଆଉ କିଛି ଷ୍ଟକ୍ ନାହିଁ ଯେଉଁଟାକି ଭଲ ଭଲ ଆମ ରାଡାରେ ରହିବା କଥା। ସେମିତି କହିଲେ ତ ବହୁତ ସାରା ଅଛି, ଆପଣ ଦେଖିପାରୁଥିବେ ଏଇଠି ସବୁ ଜାଗା ବିଏସ୍ରେ ଆମର ପ୍ଲେସ୍ ଅଛନ୍ତି, ସବୁ ଜାଗା ଅପରେଟର ଡ୍ରିଭେନ୍ ଷ୍ଟକ୍, ଯେଉଁଟାକି ଆମର ବିଲକୁଲ ବି ନଜରରେ ନାହିଁ। ବଟ୍ ମୋ ହିସାବରେ ଏଇ ଦୁଇଟା ଷ୍ଟକ୍କୁ ଛାଡ଼ିଦେଲେ ଆଉ ବାକି କିଛି ଷ୍ଟକ୍ ନାହିଁ, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲି, ଯେଉଁଟାକି ହେଉଛି କ'ଣ ଅମ୍ବୁଜା ସିମେଣ୍ଟ ଆଉ ନେସ୍ଲେ ଇଣ୍ଡିଆ। ତାହେଲେ ଏଇ ଷ୍ଟକ୍ଟା ସରିସାରିଲା ପରେ ଫାଇନାଲି କ'ଣ ହେଲା ଆମର ନା କ୍ୱାର୍ଟର 3ର ରେଜଲ୍ଟର ପୁରା ଶେଷ ହେଇଗଲା। ଆମେ ତାହେଲେ ପୁଣି ଥରେ ୱେଟ୍ କରିବା ଆମର ଫେବୃଆରୀ ସରି ମାର୍ଚ୍ଚ ବେଳକୁ, ଯେଉଁଟାକି ଆମର ମାନେ ନେକ୍ସଟ ମନ୍ଥକୁ, ଯେଉଁଟାକି ହେଉଛି କ୍ୱାର୍ଟର 4ର ରେଜଲ୍ଟ ଆଜ୍ଞା। ତ କ୍ୱାର୍ଟର 4 ରେଜଲ୍ଟ ଆସିବ, ପୁଣି ଥରେ ସେମିତି ଘମାସାନ ହେବ, ପୁଣି ଥରେ ଉପରକୁ ଯିବ, ତଳକୁ ଆସିବ, ପୁଣି ଥରେ ଆମକୁ ମଜା ଆସିବ ଗୋଟେ ଷ୍ଟକ୍ଟା କିଣିବା ପାଇଁ। ତ ମୁଁ ଭାବୁଛି ତାହେଲେ ଆଜି ନା କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି ହଁ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ମୁଁ ପୁଣି ଥରେ ଯିବା ପୂର୍ବରୁ କହିଦେଉଛି, ମାର୍କେଟକୁ ବିଲକୁଲ ବି ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ ଆଉ ବଢ଼ିଆ ସେ ପଇସା ବନାନ୍ତୁ। ଆଉ ପୁଣି ଥରେ କହିଦେଉଛି, ପେନ୍ରେ ଯଦି କିଣିବେ, ବାର ବାର କହୁଛି, ତାପରେ ଯାଇକି ଆପଣଙ୍କୁ ଗେନ୍ ମିଳିବ। ଏଇ କଥା ଯଦି ଭୁଲିବେନି, ବିଲକୁଲ ବି ଭୁଲିବେନି। ଏଇଟା ହେଉଛି ବେଦର ଗାର ଆଜ୍ଞା, ମାର୍କେଟର ରୁଲ୍ ଏଇଟା।
ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ।